ଆଜି ବୁଧବାର ଅପରାହ୍ନ 4ଟା ସମୟରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭଟଲି ବ୍ଲକ ସ୍ତରୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ। ଯୋଗଦେଲେ ଭଟଲି ବ୍ଲକ ଏବିଡିଓ। ଜାତୀୟ ଫାଇଲେରିଆ ରୋଗ ନିରାକରଣ ଅଭିଯାନ 2024 ଅବସରରେ ଭଟଲି ବ୍ଲକର ଏକ ସମନ୍ୱୟ କମିଟି ବୈଠକ ଆଜି ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଦେବାଶିଷ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଡକ୍ଟର ବିଶ୍ୱାଳ ଫାଇଲେରିଆ ରୋଗର ଭୟାବହତା ତଥା ରୋଗର ଉପଶମ ପାଇଁ 100% ଔଷଧ ସେବନ ଉପରେ ଗୁରୁତ୍ୱାରୋପ କରିଥିଲେ। ପରେ ଗତ ବର୍ଷର ସଫଳତା ତଥା ଏହି ବର୍ଷ ପାଇଁ ଆକ୍ସନ୍ ପ୍ଲାନ୍ ଉପରେ ଏକ ପ୍ରେଜେଣ୍ଟେସନ୍ କରାଯାଇଥିଲା। ଗ୍ରାମ୍ୟ ସ୍ତରରେ ଏହି ରୋଗ ବିଷୟରେ ସଚେତନ ସୃଷ୍ଟି କରିବା ପାଇଁ ମତ ପ୍ରକାଶ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଭଟଲି ବ୍ଲକର ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ଭଟଲି ପୋଲିସ ଏଏସ୍ଆଇ ପ୍ରଫୁଲ୍ଲ ପାଣିଗ୍ରାହୀ, ବିପିଏମ୍ ଜୟପ୍ରକାଶ ପ୍ରଧାନ, ବିଏମ୍ ଆଲୋକ ବିଶ୍ୱାଳ, ବିଡିଏମ୍ ଦୁର୍ଗାପ୍ରସାଦ ମହତ୍ତମ, ଶିକ୍ଷା ବିଭାଗରୁ ବିଆରଟି ଛନ୍ଦଚରଣ ମେହେର, କାର୍ତ୍ତିକେଶ୍ୱର ନାୟକ, ଏସ୍ଟିଏସ୍ ସୁଶାନ୍ତ ପ୍ରଧାନ, ଫାର୍ମାସିଷ୍ଟ ଦୁଷ୍ମନ୍ତ ସାହୁ ପ୍ରମୁଖ ଯୋଗଦାନ କରିଥିଲେ।